ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଗାୟତ୍ରୀ ପୂଜା କରୁଛନ୍ତି ଆଉ ସମସ୍ତଙ୍କୁ ପ୍ରସାଦ ଦେଇଛନ୍ତି, ଠିକ୍ ସେତିକିବେଳେ ଆସିକି ଆର୍ୟନ ପହଞ୍ଚିଛନ୍ତି ଆଉ କହୁଛନ୍ତି, ଜେଜେମା ଚାଲ ଜଲ୍ଦି। ନା କ'ଣ ହେଲା? ନା ରାଜ ଅଙ୍କଲ ଉଠୁନାହାନ୍ତି। ନା ଉଠୁନାହାନ୍ତି? ନା ହଁ, ମୁଁ ଯେମିତି ଉଠିକି ଦେଖିଲି ସେ ଶୋଇଛନ୍ତି, ଆଉ ମୁଁ ତାଙ୍କୁ ଉଠେଇଲି ଯେମିତି ତାଙ୍କ ଦେହ ପୁରା ଗରମ ଅଛି, ତ ତମେ ଚାଲ ଜଲ୍ଦି। ତ ମୋନା କହୁଛନ୍ତି, ଆଉ ଆଣ୍ଟି, ରାଜ ତ ଠିକ୍ ଥିଲେ ରାତିରେ, ହେଲେ ହଠାତ୍ ଏମିତି କ'ଣ ହେଲା? ଚାଲ ଯିବା, ତାଙ୍କର କ'ଣ ହେଇଛି ଦେଖିବା କହିକି ସେ କ'ଣ କରିଛନ୍ତି, ସେଠୁ ଯାଇଛନ୍ତି। ତ ଏହାପରେ ଆର୍ୟନ ଯେମିତି ଛିଡ଼ା ହେଇଛନ୍ତି, ଅନୁ ଆସି ତାଙ୍କୁ କହୁଛନ୍ତି, ଗେଲୁ, କ'ଣ ହେଲା ତୋ ରାଜ ଅଙ୍କଲକୁ? ନା ନାନୀ, ସେ ଶୋଇଥିଲେ, ମୁଁ ତାଙ୍କୁ ଉଠେଇଲି, ସେ ଉଠିଲେନି, ଆଉ ଯେମିତି ଦେଖିଲି ତାଙ୍କ ଦେହରେ ହାତ ମାରିକି ତାଙ୍କ ଦେହ ବହୁତ ଗରମ ଅଛି। ନା ତୁ ଯିବୁନି ତାଙ୍କୁ ଦେଖା କରିବାକୁ? ତ କହିକି ସେ ପଳେଇଛନ୍ତି। ତ ଏହାପରେ ଅନୁ ଯେମିତି ଦେଖିଛନ୍ତି ସୁକନ୍ୟାକୁ, ସୁକନ୍ୟା କହୁଛନ୍ତି, ଅନୁମା ତମେ ଯାଅ। ତ ଅନୁ ସେଠାରୁ ଯାଇଛନ୍ତି। ତ ଏହାପରେ ସୁକନ୍ୟା କ'ଣ କରିଛନ୍ତି, ଠାକୁରଙ୍କ ସାମ୍ନାରେ କହିଛନ୍ତି, ଆଉ ସାନ ବାବୁଙ୍କୁ କିଛି ବି ନ ହଉ, ସେ ଭଲ ହେଇଯାଆନ୍ତୁ ପ୍ରଭୁ। ତ ଏହାପରେ ଆର୍ୟନ କହିଛନ୍ତି, କ'ଣ ହେଇଛି ରାଜ ଅଙ୍କଲକୁ, ତାଙ୍କ ଦେହ ଭଲ ହେଇଯିବ ନା? ତ ସୁକନ୍ୟା କହିଛନ୍ତି, ହଁ କୁନି ବାବା, ତମେ ଚାଲ, ମୁଁ ତୁମକୁ ଏବେ ବ୍ରସ୍ କରି ଖୋଇଦେବି, ହେଲା ଖାଇବା, ଆଉ ରାଜ ଅଙ୍କଲ ତୁମର ଭଲ ଅଛନ୍ତି। ତ ଏପଟେ ଯେତେବେଳେ ରାଜ ଶୋଇଛନ୍ତି, ସମସ୍ତେ ଦୌଡ଼ିକି ଆସୁଛନ୍ତି। ଗାୟତ୍ରୀ କହୁଛନ୍ତି, ରାଜ କ'ଣ ହେଇଛି ତୋର ରାଜ? ତ ମୋନା ଜାଣିଶୁଣି ବାହାନା କରି କାନ୍ଦିବାର, କ'ଣ ହେଲା ରାଜଙ୍କର, ରାଜଙ୍କର କ'ଣ ହେଲା, ସେ କ'ଣ ପାଇଁ ଉଠୁନାହାନ୍ତି? ତ ତାଙ୍କ ଆସିଛନ୍ତି ତାଙ୍କ ମମି ବୈଶାଖୀ, ଯେମିତି ଟିକେ ଠାରି ଦେଇଛନ୍ତି, ବାହାନା କରି କହିଛନ୍ତି କି ବାହାନା କର କାନ୍ଦିବାର। ତ ସେହାପରେ ସେ କହୁଛନ୍ତି କାନ୍ଦିବାର ବାହାନା କରିକି କି ଆଣ୍ଟି, କ'ଣ ହେଲା ରାଜଙ୍କର? ମୁଁ ରାତିରେ ଦେଖିଥିଲି ରାଜଙ୍କର ମୁଣ୍ଡ ବିନ୍ଧୁଥିଲା, ଆଉ ମୁଁ କହିଲି ମେଡ଼ିସିନ ଆଣିଦେବି, ହେଲେ ରାଜ ମନା କଲେ। ତ ଏବେ ଯଦି ମୁଁ ତାଙ୍କ କଥା ନ ମାନିଥାନ୍ତି, ତାଙ୍କୁ ମେଡ଼ିସିନ ଦେଇ ଦେଇଥାନ୍ତି, ତାହେଲେ ତାଙ୍କର କିଛି ବି ହେଇନଥାନ୍ତା। କ'ଣ ହେଲା ରାଜଙ୍କର? ତ ୟଶ ଯେମିତି ଆସିଛନ୍ତି, ଗାୟତ୍ରୀ କହୁଛନ୍ତି, ଆଉ ୟଶ ଜଲ୍ଦି ଫୋନ୍ କଲୁ, ଜଲ୍ଦି ଫୋନ୍ କର ଡକ୍ଟରକୁ। ତ ୟଶ ଫୋନ୍ କରିଛନ୍ତି, ତ ଡକ୍ଟରଙ୍କୁ କହିଛନ୍ତି କି ତୁମେ ଜଲ୍ଦି ଆସ। ତ ବୈଶାଖୀ କହୁଛନ୍ତି, ରାଜଙ୍କର ଏବେ ଯେମିତି କଣ୍ଡିସନ୍, ତାଙ୍କୁ ମେଡ଼ିସିନ ବି ଦେଇ ହେବନି, ହେଲେ କ'ଣ କରିବା ଆମେ? ତ ଠିକ୍ ସେତେବେଳେ ଅନୁ ଆସିଛନ୍ତି, ଯେମିତି ଛିଡ଼ା ହେଇଛନ୍ତି, ଅନୁ କାନ୍ଦୁଛନ୍ତି। ଅନୁକୁ ଦେଖିକି ମୋନା କହୁଛନ୍ତି, ତମେ ଅନୁ ଏଠି କ'ଣ ପାଇଁ ଆସିଛ? ଏତେ କଥା ହେଲା ପରେ ବି ତମେ ଏଠିକି ଆସିବାଟା ଠିକ୍ ନୁହେଁ। ମୁଁ କ'ଣ କହିଲି ବୁଝିପାର? ତମେ ଏଠୁ ଯାଅ, ଯାଇପାର। ତ ଅନୁ କହିଛନ୍ତି, କହୁଛନ୍ତି, ମୁଁ ଖାଲି ଟିକେ ଆସିଥିଲି ତାଙ୍କୁ ଦେଖିବା କରିବା ଲାଗି। ତ ସେ କହୁଛନ୍ତି, ତମର କିଛି ଦେଖା କରିବା ଦରକାର ନାହିଁ, ତମ ଲାଗି ଆଜି ତାଙ୍କର ଏଇ ଅବସ୍ଥା, ଆଉ ରାଜ ନିଜେ ମନା କରିଛନ୍ତି ତମେ ଏଠିକି ଆସିବା ଲାଗି, ଠିକ୍ ଅଛି। ତ ଏହାପରେ ସେ କହୁଛନ୍ତି, ମା ଆଉ ମୋତେ ଟିକେ ତାଙ୍କୁ ନା। ଗାୟତ୍ରୀ କହୁଛନ୍ତି, ତୋର କିଛି ଦେଖା କରିବା ଆବଶ୍ୟକ ନାହିଁ, ଆମେ ଡକ୍ଟରକୁ ୟସ୍ ଫୋନ୍ କରିଦେଇଛି, ଡକ୍ଟର ଏବେ ଆସୁଥିବେ, ତୁ ଏଠିକି ଆସିପାରୁ। ତ ଅନୁ କାନ୍ଦି କାନ୍ଦି କହୁଛନ୍ତି, ମା, ତାଙ୍କ ବହୁତ ଜ୍ୱର ଅଛି ତାଙ୍କ ମୁଣ୍ଡରେ, ଆମେ ଯଦି ଟିକେ ଓଦା କପଡ଼ା ତାଙ୍କ ମୁଣ୍ଡରେ ପକାଇବା ତାଙ୍କ ଦେହଟା ଭଲ ହେଇଯିବ, ତାଙ୍କୁ ଜ୍ୱର ଟିକେ ଓହ୍ଲେଇବ, ପ୍ଲିଜ୍ ମା ମୋତେ ଟିକେ କରିବାକୁ ଦିଅନ୍ତୁ ପ୍ଲିଜ୍। ତ ଏହାପରେ ବୈଶାଖୀ ଯାଇ ତାଙ୍କ ପାଖରେ କହୁଛନ୍ତି, ତମେ କ'ଣ ସାବିତ କରିବାକୁ ଚାହୁଁଛ? ମାନେ ଆମେ ସମସ୍ତେ କ'ଣ ରାଜକୁ କେହି ଭଲ ପାଉନା ନା ରାଜଙ୍କର କେୟାର ରଖିପାରିବୁନୁ? ତମେ ହିଁ କେବଳ ଓଦା କପଡ଼ା ପକାଇ ପାରିବ ତାଙ୍କ ମୁଣ୍ଡରେ, ଆମେ ପକାଇ ପାରିବୁନୁ? ତମେ ଏଠୁ ଆସିପାର, ଠିକ୍ ଅଛି, କିଛି କରିବା ଆବଶ୍ୟକ ନାହିଁ। ତମକୁ କ'ଣ ଶୁଣା ହେଲାନି? ତାପରେ ମୋନା କହୁଛନ୍ତି, ତମକୁ କ'ଣ କୁହାଗଲା, ଆଉ କେତେ ଥର କୁହାଯିବ? ତ ଏହାପରେ ୟଶ କହୁଛନ୍ତି, ଅନୁ, ଘରର ଯେମିତି ଏବେ ପରିସ୍ଥିତି, ମୁଁ ଚାହୁଁନି ଏବେ ପୁଣି କିଛି ଗୋଟେ ଅଶାନ୍ତି ହଉ, ଠିକ୍ ଅଛି। ଆଉ ସେମିତିରେ ବି ଡକ୍ଟରକୁ ଫୋନ୍ କରାଯାଇଛି, ଡକ୍ଟର ଏବେ ଆସୁଥିବେ, ଆଉ ରାଜ ଠିକ୍ ହେଇଯିବ, ତମେ ଏଠୁ ଯାଅ। ତ ଅନୁଙ୍କର ଇଚ୍ଛା ନଥାଇକି ବି ସେ ସେଠାରୁ କାନ୍ଦିଣି ମାନ୍ଦୁଣି ହେଇକି ବାହାରି ଆସିଛନ୍ତି ରୁମ୍ରୁ, ଆଉ ଯାଇକି ବହୁତ ଜୋର ଜୋରରେ ଛିଡ଼ା ହେଇକି କାନ୍ଦୁଛନ୍ତି। ତ ଏହାପରେ ଯେମିତି କହୁଛନ୍ତି, ମୁଁ କ'ଣ ଏତେ ଖରାପ ମା? ମା ମୋତେ ତାଙ୍କୁ ଟିକେ ଦେଖା କରିବାକୁ ଦେଲେନି, ସେ ମୋତେ ହିଁ ଡାକୁଥିଲେ, ହେଲେ ମୋତେ ତାଙ୍କ ସହିତ କେହି ଟିକେ ଦେଖା କରିବା ପାଇଁ ଦେଲେନି, ମୁଁ କ'ଣ ଏତେ ଖରାପ? ତ ଆନିସା ଆସିଛନ୍ତି, ଆଉ ଆନିସା କହିଛନ୍ତି, ଅନୁ ତମେ ବହୁତ ଭଲ, ତମେ କାହିଁକି ବ୍ୟସ୍ତ ହେଉଛ? ରାଜକୁ ଡକ୍ଟର ଆସିବେ, ଡକ୍ଟର ଏବେ ଦେଖିବେ, ରାଜ ଠିକ୍ ହେଇଯିବେ, ହେଲା, ତମେ ଜମା ବ୍ୟସ୍ତ ହୁଅନି। ନା ହେଲେ ଆନିସା ମ୍ୟାଡ଼ାମ୍? ନା ତମେ ବ୍ୟସ୍ତ ହୁଅନି ଅନୁ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।